କୁନ୍ଦୁରା ପଞ୍ଚାୟତ ମହାଭୋଇ ପୋଖରୀ ସଫେଇ। ବିଇଡି ବ୍ଲକ ଅନ୍ତର୍ଗତ ଉକୁନ୍ଦରା ପଞ୍ଚାୟତ ରଘୁନାଥପୁର ଗ୍ରାମରେ ଥିବା 12 ଏକର 12 ଗୁଣ୍ଠୁ 12 ବିଶ୍ୱ ମହାଭୋଇ ପୋଖରୀକୁ ଗୁଞ୍ଜ ଅନୁଷ୍ଠାନ ପକ୍ଷରୁ ସଫେଇ କରାଯାଇଛି। ବସୁମାତା ସମ୍ପାଦକ ଗୟାଧର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଓ ଗୁଞ୍ଜର ଓଡ଼ିଶା ସଂଯୋଜକ ସୁରେଶ କୁମାରଙ୍କ ମିଳିତ ଆନୁକୂଲ୍ୟରେ ଏହି ମହାଭୋଇ ପୋଖରୀ ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ସୁଜାତା ମିଶ୍ର, ସୁପ୍ରଭା ଦାସ, କସ୍ତୁରୀବାଳା ସିଂ, ସନ୍ତୋଷ ରାଉତ, ସୁଖଦେବ ମଲ୍ଲିକ ସହାୟତା କରିଥିଲେ। ବିଇଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ପ୍ରଦେଶରେ ଥିବା ସୁରେଶ ଭାଇଙ୍କ ଦାୟିତ୍ୱରେ ଗୁଞ୍ଜର ଆଜି ଜଗତସିଂହପୁର ଜିଲ୍ଲା ବିରିଡ ବ୍ଲକ ଉକୁନ୍ଦରା ପଞ୍ଚାୟତ ଓ ମଙ୍ଗୁଳି ପଞ୍ଚାୟତରେ ଅବସ୍ଥିତ ଥିବା ମହାବଇ ପୋଖରୀର ଆୟତନ ପ୍ରାୟ 12 ଏକର 12 ଗୁଣ୍ଠୁ ପୋଖରୀର ଦଳ ସଫେଇ କାର୍ଯ୍ୟକ୍ରମ ଆମ ଗାଁର ମାଆମାନଙ୍କୁ ନେଇକି, SHG ଗ୍ରୁପମାନଙ୍କୁ ନେଇ ଗୁଞ୍ଜ ସହାୟତାରେ ଏଠି ଆମେ ଦଳ ସଫାଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହୁଁଅଛୁ। ୟା ପ୍ରାୟତଃ 5-6 ଦିନ ଖଣ୍ଡେ ଲାଗିବ। ମାଆମାନଙ୍କର ଅକ୍ଳାନ୍ତ ପରିଶ୍ରମରେ କାର୍ଯ୍ୟ ଆଗକୁ ଆଗେଇବ। ଆଉ ଆମ୍ଭେମାନେ ବସୁମାତା NGO ଆନୁକୂଲ୍ୟରେ ଆମେ ମଙ୍ଗୁଲି, ପାସେନ୍ଦ୍ରା ଏବଂ ବିଭିନ୍ନ ଜାଗାରେ ଯେଉଁଠି ଦଳ ପୋଖରୀ ଗାଡ଼ିଆ ଭରିପୂର୍ଣ୍ଣ ଅଛି, ଦଳ ସଫା କରୁଛୁ, ପରିବେଶକୁ ସଫା କରୁଛୁ ଏବଂ ପରିବେଶ ମୁକ୍ତ କରିବା ଏବଂ କରୋନା ବିରୁଦ୍ଧରେ ଲଢ଼ିବା, ଲୋକମାନଙ୍କ ପାଇଁ ଆର୍ଥିକ ଅବସ୍ଥା କିଛି ସାହାଯ୍ୟ ହାତ ବଢ଼ାଇବା, ଏ ଗୁଞ୍ଜର ଯେଉଁ ପ୍ରଚେଷ୍ଟା ଚାଲିଛି, ପ୍ରଥମେ ସୁରେଶ ଭାଇକି ଧନ୍ୟବାଦ ଦେବି ଆମ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ କରିଥିବାରୁ। ଆଉ ମୁଁ ଏତିକି କହି ରହୁଛି, ବନ୍ଦେ ଉତ୍କଳ ଜନନୀ।
ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ସୁଜାତା ମିଶ୍ର, ମଙ୍ଗୁଲି ପଞ୍ଚାୟତ ଗ୍ରୁପର ସେକ୍ରେଟାରୀ ଭାବେ କାମ କରିଅଛି। ଆଉ ଆମର ସବୁ 10-12ଟି SHG ମହିଳା ଯେଉଁ କାମ କରୁଛନ୍ତି, SHG ଗ୍ରୁପର ଯେଉଁ 100ରୁ ଅଧିକ ମହିଳାଙ୍କୁ ନେଇ ଆମ ଗାଁର ରଘୁନାଥପୁର, ମଙ୍ଗୁଲି ଆଉ ଶଙ୍କାରୀ ସାହି ଏମିତି ସମସ୍ତଙ୍କୁ ନେଇ ଆମ ଗାଁର ଅଛି ମହାଭୋଇ ପୋଖରୀ, ସେଇଟା ସଫେଇ କାର୍ଯ୍ୟ ଆରମ୍ଭ ହେଉଛି ଆଉ ସଫେଇ କାର୍ଯ୍ୟ ବି ଚାଲିଛି। ଆଉ ସେଇଟା ତତ୍ତ୍ୱାବଧାନରେ ଆମର ଗୁଞ୍ଜ ସାର୍ ଯେଉଁ ଅଛନ୍ତି ଗୁଞ୍ଜର, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ତାପରେ ଗୁଞ୍ଜର ଯଦି ଆଉ କିଛି ଆସୁଛି ଏମିତି ପ୍ରୋଗ୍ରାମ୍ ସବୁ, ଆମକୁ ଆମ ଜରିଆରେ ଆମକୁ କହିଲେ ଆମର ଯେତିକି SHG ମହିଳାମାନେ ଅଛନ୍ତି ସେଥିରୁ ଉପକୃତ ହେବେ। ସେଥିପାଇଁ ଗୁଞ୍ଜ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।